Good evening guys. ତ ଆଜି ହେଉଛି ଟ୍ୟୁସଡେ, 13th of February. ଆଉ ମୁଁ ଦୀର୍ଘ ଦେଢ଼ ବର୍ଷ ପରେ ୟୁଟ୍ୟୁବକୁ ପୁଣି ଫେରୁଛି, କାରଣ ବହୁତ କିଛି ଅବଷ୍ଟାକଲ୍ସ ଥିଲା ଜବ୍ସକୁ ନେଇକି, ଜବ୍ ଲୋକେସନ୍ସକୁ ନେଇକି। ତ ବର୍ତ୍ତମାନ ମୁଁ ଅବିକା କଟକରେ ଅଛି। ତ ମୋର ଯେମିତିକି ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ସିଫ୍ଟ ସରିଯାଉଛି ଇଭିନିଂରେ। ତ ଅବିକା ଟାଇମ୍ ହେଲାଣି ଆସିକି 6:45 ଆରାଉଣ୍ଡ। ତ ମୁଁ ଅବିକା ଫ୍ରେଶ୍ ହେଇଯାଇଛି, ବାହାରିବି ବି। ଆଜି ଗୋଟେ ନୂଆ ଷ୍ଟାର୍ଟ କରି ଗୋଟେ ମୋଟୋ ବ୍ଲଗିଂ କରିବାକୁ ଯାଉଛି। ତ ମୁଁ ମୋ ବୁଲେଟ୍ ନେଇକି ବାହାରିବି ଅବିକା ଇଭିନିଂରେ। କଟକ ଟିକେ ବୁଲିବା, ପରିଦର୍ଶନ କରିବା, କେମିତି ରହୁଛି କଟକରେ ସବୁ ଇଭିନିଂ, ଆଉ ଇଭିନିଂରେ କେମିତି ରହୁଛି ହାଲଚାଲ କଟକର, ଆମେ ବୁଲିକି ଆଜି ଦେଖିବା। ତ stay tuned with me. ତ ଏବେ କିଚେନରେ ଅଛି ଆଉ ଇଭିନିଂରେ ଟିକେ ଚା କରୁଛି। ତ ଯେମିତିକି ଏଥିରେ ଅଲରେଡ଼ି ପଡ଼ିଛି ଇଲାଇଚି ପଡ଼ିଛି, ଅଦା ଟିକେ ଛେଚିକି ପକେଇ କ୍ଷୀର ଦେଇଛି। ଆଣ୍ଡ ଏବେ ଚା, yes, it's tea time. So ବର୍ତ୍ତମାନ ଏବେ ଚା ପୁରା ଫୁଲ୍ ରେଡ଼ି କରିଥିବେ କମ୍ପ୍ଲିଟଲି। ଟିକେ ଫୁଟେଇଦେବା, ତାପରେ ବନ୍ଦ କରିଦେବା। ସୋ ଆଜ୍ you C, ଚା ପୁରା ରେଡ଼ି। ଅବିକା ନେଇକି ସର୍ଭ କରିଦେବା ବୋଉକୁ ଆଉ ବାପାଙ୍କୁ। ନେ। କ'ଣଟା? ଟୋଷ୍ଟର। ହଉ, ମୁଁ ଆସୁଛି। ହଁ, ମୁଁ ଦେଖିକି ଆସିଲା ନେଇ ଆସିବି ଆଉ। ହଉ, okay, so let's move. ଗାଡ଼ି ପୁରା ଅସନା ହେଇଯାଇଛି, ତ ଫାଷ୍ଟ ହେଉଛି ତାକୁ ଟିକେ ସଫା କରିବାକୁ ପଡ଼ିବ। ହଁ, ବହୁତ ଦିନ ହେଲା ବାହାରିନି ଗାଡ଼ି। Okay, so start, but visor down. Let's move. Okay, so ଭିଡ଼ରୁ ବାହାରିଗଲୁ। ହଁ, ଭିଡ଼ରୁ ବାହାରିଗଲା ପରେ ଏବେ ଆମେ ଯାଉଛୁ ଷ୍ଟାଡ଼ିୟମ୍। ସୋ ମୋ ସାଙ୍ଗରେ ଅଛି ଭୂତଲ ବାସ୍କେ, ମୋର ସେ କନସିଷ୍ଟେଣ୍ଟ ଜୁନିୟର ଅଛି କଲେଜରେ। ଆଣ୍ଡ ତାପରେ ଅବିକା ମୋର ଅଫିସ୍ ପ୍ଲସ୍ ପ୍ରାକ୍ଟିସ୍ରେ ସିଏ ହେଲ୍ପ କରୁଛି ମୋତେ। ଆଣ୍ଡ ଯାହା ବି ଆପଣ କ୍ଲିପ୍ସ ଆଣ୍ଡ ଅଲ୍ ଦେଖୁଛନ୍ତି, ସିଏ ବି ଏଡ଼ିଟ୍ କରିବାରେ is a master. Show ତାର ମୋର ବି ହ୍ୟାଙ୍ଗ ଆଉଟ୍ କରୁ। ଆଉ ଯେହେତୁ କାଲି ହେଉଛି ମୋର week off, and week off ହେଲା ମାନେ ଆମର ବୁଲିବା ଗୋଟେ ନିହାତି ଦରକାର। ଆଣ୍ଡ ନ ବୁଲିଲେ ମୁଣ୍ଡଟା ପୁରା ଗରମ ହେଇଯିବ, କାରଣ ଗୋଟେ ୱିକ୍ର ହେକ୍ଟିକ୍ ୱାର୍କ ସ୍କେଡ୍ୟୁଲ୍ ପରେ ଗୋଟେ ବୁଲିବାଟା ନିହାତି ଦରକାର ହୁଏ। ତ ଏବେ ଜୋବ୍ରା ଆନିକଟରୁ ଆମେ କଟିଲୁ ଲେଫ୍ଟ। ଲେଫ୍ଟରେ ସିଧା ରୋଡ଼ ଟୁୱାର୍ଡ଼ ଷ୍ଟାଡ଼ିୟମ୍। ଅଫକୋର୍ସ ଏସ୍ସିବିକୁ ନୂଆ ରୋଡ଼ ଏଇଟା ଲେଫ୍ଟ, ମୋର ଲେଫ୍ଟ ସାଇଡ଼୍ରେ। Oh, that was a close call. Anyways, ଅବିକା ମ୍ୟାରିଟାଇମ୍ ମ୍ୟୁଜିୟମ୍ ପାଖାପାଖି ହେଇଗଲୁଣି। ଏଇଟା ବି ଏଗେନ୍ କଟକର ଗୋଟେ ବହୁତ ମାନେ ରିନାଉଣ୍ଡ ଜାଗା। ଆଉ ୟାର ଯେଉଁ ସନସେଟ୍ ପଏଣ୍ଟଟା ଅଛି, ଲୋକ ୟାକୁ ବେସିକାଲି ସୁଇସାଇଡ଼୍ ପଏଣ୍ଟ ନାଁରେ ଜାଣିଛନ୍ତି। ବଟ୍ ମୁଁ ବୁଝିପାରେନି, ଏଠି ଆଜି ପର୍ଯ୍ୟନ୍ତ ଏମିତି କିଛି କେସ୍ ହେଇନି କି କିଏ ଡେଇଁକି ମରିଯାଇଛି କି କାହାକୁ କିଏ ପେଲି ଦେଇଛି, ମାନେ ପାଣିକୁ ଅବଭିୟସଲି। ତ ମୁଁ ବୁଝିପାରେନି ୟାକୁ ଲୋକମାନେ ସୁଇସାଇଡ଼୍ ପଏଣ୍ଟ କାହିଁକି କୁହନ୍ତି। କ'ଣ ଗୋଟେ ରିଜନ୍ ଥିବ ମେ ବି ସୁଇସାଇଡ଼୍ ପଏଣ୍ଟ ବୋଲି କହୁଛନ୍ତି। ବଟ୍ ମୋ ହିସାବରେ ଏଇଟା ସନସେଟ୍ ପଏଣ୍ଟ ହିସାବରେ ଜାଣିବା ଦରକାର, କାରଣ ସେପଟଟା ହେଲା ୱେଷ୍ଟ ସାଇଡ଼୍। ତ ୱେଷ୍ଟ ସାଇଡ଼୍ରେ ଯେହେତୁ ସନସେଟ୍ ସେ ଇଭିନିଂରେ କରେ, ତ ଭଲ ଲାଗେ ଦେଖିବା ପାଇଁ ଏଠି। ତ ଏଇ ରୋଡ଼ଟା ଏମିତି ଅବିକା ଟିକେ ଉବଡ଼ ଖାବଡ଼ ରହିଛି, କାରଣ କାମ ଚାଲିଛି ଯେହେତୁ ଏସ୍ସିବିର ନୂଆ ବିଲ୍ଡିଙ୍ଗସ୍ କାମ ହେଉଛି, ତ ଟିକେ ଉବଡ଼ ଖାବଡ଼ ହିଁ ରହୁଛି। ଆଣ୍ଡ ଆଜି ଗୋଟେ ଇନସିଡେଣ୍ଟ ହେଇଛି ଏଠି। ଗୋଟେ ଅଛି ଲେଫ୍ଟ ସାଇଡ଼୍ରେ ଗୋଟେ ଶ୍ରୀମା ହସ୍ପିଟାଲ। ତ ଶ୍ରୀମା ହସ୍ପିଟାଲ ପାଖରେ ଗୋଟେ ଇନସିଡେଣ୍ଟ ଆଜି ହେଇଛି, ଗୋଟେ ଆକ୍ସିଡେଣ୍ଟ ମୁଁ ଦେଖିବାକୁ ପାଇଲି ନ୍ୟୁଜ୍ରେ। ଗୋଟେ ଫ୍ୟାମିଲି, I mean, ବାଇକ୍ରେ ଯାଉଥିଲେ, ହଜବେଣ୍ଡ, ୱାଇଫ୍ ଆଣ୍ଡ ତାଙ୍କ ଗୋଟେ ଛୋଟ ପିଲା।
ଏଇ ଏକ୍ଜାକ୍ଟ କେଉଁଠି ଗୋଟେ ସ୍ପଟ୍ରେ ସେ ବାଡ଼େଇ ଦେଲା ପଛପଟୁ କି କ'ଣ ହେଲା, I don't know exactly, but ଏଇ ପର୍ଟିକୁଲାର ପଏଣ୍ଟରେ ଆକ୍ସିଡେଣ୍ଟ ଆଜି ହେଇଛି ଆଣ୍ଡ ସେଇଟା ବହୁତ ହି ମାନେ ଭୟାନକ ଆକ୍ସିଡେଣ୍ଟ ହେଇଛି। And the lady who was sitting behind, ତାଙ୍କୁ ବହୁତ ଇଞ୍ଜୁରି ହେଇଛି। ସେ SCB ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଭିଡ଼ିଓଟା ଅଲରେଡ଼ି ଗୋଟେ CCTV ଫୁଟେଜଟା ଭାଇରାଲ୍ ହେଉଛି ଫେସବୁକ୍ରେ। ଇନସିଡେଣ୍ଟ କ'ଣ ହେଇଛି କି ଗୋଟେ ଗାଡ଼ିଟେ ପାର୍କ ଥିଲା, ହ୍ୱାଇଟ୍ କଲର୍ର ସ୍ୱିଫ୍ଟ ଡିଜାୟାର। ତ ଇଏ ତାକୁ ଆଣି ପଛରୁ ପିଟିଛନ୍ତି। ତ ଏଟାର ଅବିକା ଗୋଟେ କନଫ୍ଲିକ୍ଟ ଚାଲିଛି କି କେଉଁଟା ଭୁଲ ଥିଲା, ରୋଡ଼ ସାଇଡ଼୍ରେ ଗାଡ଼ି ରଖିବାଟା ଭୁଲ ଥିଲା କି ସେ ଲୋକ ବି ଯେଉଁ ଭାଇ ଜଣଙ୍କ ଗାଡ଼ି ଚଲେଇକି ଆସିଥିଲେ, ସିଏ ବହୁତ ହାଇ ସ୍ପିଡ଼ରେ ଥିଲେ। ଆଣ୍ଡ ତ ଗୋଟେ କନଫ୍ଲିକ୍ଟ ଚାଲିଛି ଅବିକା ସେଇ ଜିନିଷଟା କି କାହାର ଭୁଲ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ କଟକର ଏଇ ନ୍ୟାରୋ ରୋଡ଼ରେ ରୋଡ଼ ସାଇଡ଼୍ରେ ଗାଡ଼ି ପାର୍କିଂ କରିବାଟା ଭୁଲ ନା ଜଣେ ହାଇ ସ୍ପିଡ଼ରେ ଆସି ପଛରୁ ପିଟିବାଟା ଭୁଲ କି ଉଭୟ ଜଣଙ୍କର ଭୁଲ ଅଛି, ସେଇଟା ଆପଣ କମେଣ୍ଟରେ ଜଣାଇବେ। ବାଲିଯାତ୍ରା ପଡ଼ିଆ ତ ଆପଣମାନେ ଦେଖିପାରୁଥିବେ, ମୋ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଏପଟ ସାଇଡ଼୍ରେ ହେଉଛି ବାଲିଯାତ୍ରା ପଡ଼ିଆ। ଏଇଟା DCP office ଗଲା ଆମର କଟକର। ତ ଏଇ ରୋଡ଼ଟା ବହୁତ ଲୋକଙ୍କୁ ଭଲ ଲାଗେ, ତାଙ୍କ ଭିତରୁ ମୁଁ ବି ଅନ୍ୟତମ, କାରଣ ମୋତେ ବି ଏଇ ରୋଡ଼ଟା ବହୁତ ଭଲ ଲାଗେ, ସୁଦିଂ ଲାଗେ ଆକ୍ଚୁଆଲି ରୋଡ଼ଟା। ତ ଆମେ ଏବେ ଦେଖ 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 ଦେଖ, ମୋ ଭାଇ, ମୁଁ କ'ଣ କରିବି, ମୁଁ ବାଡ଼େଇ ଦେବି ଗାଡ଼ି। ମୁଁ ବ୍ରେକ୍ ନ ମାରିଥିଲେ ଆଜି ଛତୁ ମୁଁ ହେଇଥାନ୍ତି। ଓକେ, ସୋ ଏଠୁ ଆମେ ଟିକେ ଲେଫ୍ଟ ଯିବା। ଇଣ୍ଡିକେଟର୍ ଦେଇଦେଇଛି ଭାଇ, ମୋର ଭୁଲ ନାହିଁ, କିଏ ଆଣି ପଛରେ ପୁରେଇଲା। ହଁ, ଏଇଟା ମୁନୁଆଇ ପଡ଼ିଆ, ଖଟି ଚାଲିଛି, ଗୋଟେ କ'ଣ ମେଳା ଚାଲିଛି, ମ୍ୟାରିଟାଇମ୍ ର ଗୋଟେ କ'ଣ ଚାଲିଛି ବୋଲି ମୁଁ ଯାହା ପଢ଼ିଥିଲି ପେପରରେ, ନ୍ୟୁଜ୍ ପେପରରେ। ଭାଇ ଜଣକ ଚାଲିଛନ୍ତି ପୁରା ରାସ୍ତା କଭର କରିକି। ଭାଇ, ଟିକେ ସାଇଡ଼୍ ଦିଅ। ଗାଡ଼ି ତ ଏଇ ପାର୍କିଂ ହେଇଛି, ଆଉ ପାର୍କିଂ ସ୍ପେସ୍ ଥାଇକି ବି ପାର୍କିଂ ହେଉଛି ଏଇଠି। ଓକେ, ଏନିୱେଜ୍, ଆମେ ଏକା ପଶିଯିବା କଟକ ପ୍ରସିଦ୍ଧ ବାରବାଟୀ ଦୁର୍ଗ ଭିତରେ। ଦୁର୍ଗ, ଦୁର୍ଗ, ହଁ, ବ୍ୟୁଟିଫୁଲ୍। ଏକ୍ଜାକ୍ଟଲି ଅବିକା ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ ଆମେ ପହଞ୍ଚିଗଲୁ। କଟକ ଇଣ୍ଡୋର ଷ୍ଟାଡ଼ିୟମ୍ ଦେଖିପାରୁଥିବେ, ଏଇଟା ହେଉଛି ଇଣ୍ଡୋର ଷ୍ଟାଡ଼ିୟମ୍, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍। ଗୋଟେ କ'ଣ ଚାଲିଛି ଭିତରେ, ମ୍ୟାଚ୍ ଫ୍ୟାଚ୍ ଅବଭିୟସଲି। ଏପଟେ ବି ଗୋଟେ କ'ଣ ବଢ଼ିଆଟେ ହେଇଯାଇଛି ୟା ଭିତରେ, ଗୋଟେ କ'ଣ ଜଷ୍ଟିସ୍, ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ନା କ'ଣ ଏମିତି ଗୋଟେ। ଏଠି ବି ଗୋଟେ କ'ଣ ପଡ଼ିଆରେ କ'ଣ ଚାଲିଛି। କଟକରେ ପ୍ରତି ମାସରେ କିଛି ନା କିଛି ହେଉଥାଏ। ଆମ ଲୋକମାନେ ବି ଇଣ୍ଟରେଷ୍ଟେଡ଼ ଥାଆନ୍ତି। ଖାଦି ମହୋତ୍ସବ ହେଉଛି, ଖାଦି ମହୋତ୍ସବ। ଆମେ ଆସିଗଲୁ ବିଜୁବାବୁଙ୍କ ଘର ଆନନ୍ଦ ଭବନ, ଅବିକା କ୍ରସ୍ କରୁଛୁ। ଓ ୱାଓ, ବ୍ୟୁଟିଫୁଲ୍, ବଢ଼ିଆ ଲାଗୁଛି ଲାଇଟିଙ୍ଗସ୍। ଦେନ୍ ଡିଅର୍ ପାର୍କ ଘେରାଇ ବୁଲି ଦେଇ ଯିବା କଥା, ଆଉ କ'ଣ ଆମର ଆଉ କାମ କ'ଣ? ସନ୍ଧ୍ୟାବେଳେ ଟିକେ ଅଫିସରୁ କାମ ସରିଗଲା ପରେ ଅନ୍ୟାନ୍ୟ କିଛି କାର୍ଯ୍ୟ ନକରି ମୁଣ୍ଡଟିକୁ ଶାନ୍ତି କରିବା ପାଇଁ ଆମ୍ଭେ ବାହାରି ଆସୁ ଆମ ଗାଡ଼ିଟିକୁ ଧରି ବୁଲିବା ପାଇଁ। କ୍ୟାଣ୍ଟନମେଣ୍ଟ ଥାନାର ପଛପଟ ରୋଡ଼। ଏଠି ତିନି ଚାରିଟା ଟଏଲେଟ୍ ହେଇଥିଲା ମଝିରେ, ଏଇ ଟଏଲେଟ୍ଟା, ବଟ୍ ସେଇଟା ମାନେ ଅଧା ଟାଇମ୍ ଖୋଲା ଥାଏ, ଅଧା ଟାଇମ୍ ବନ୍ଦ ଥାଏ। ଆଜି କ'ଣ ଭାଗ୍ୟ ଭଲ, ଖୋଲା ଅଛି। ଓକେ, ସୋ ଆମେ ଅବିକା ଫେରିବା ଏଗେନ୍ ଜୋବ୍ରା ଆଡ଼କୁ। ଟିକେ ସ୍ଲୋ ଡାଉନ୍, ଦୁଇ ପଟକୁ ଅନେଇବା। ଓକେ, ଯିବା। ବାହାରିଲେ ପ୍ରେମୀ ଯୁଗଳ ବାଲିଯାତ୍ରା ପଡ଼ିଆରୁ। ଏଠି ଯେଉଁ ପିଣ୍ଡି ଗୁଡ଼ା କରିଛନ୍ତି, ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଜାଣିଛି ଯେ କଟକରେ ଖଟିଟା ଇମ୍ପୋର୍ଟାଣ୍ଟ। ଅନ୍ୟାନ୍ୟ କିଛି ଏଠି ପ୍ଲାନିଂ ହଉ ନ ହଉ, କିନ୍ତୁ ସନ୍ଧ୍ୟାବେଳେ ବୟସ୍କ ଲୋକଙ୍କଠୁ ଆରମ୍ଭ କରିକି ବାଳକମାନଙ୍କ ପର୍ଯ୍ୟନ୍ତ, ମାନେ I mean ଯେଉଁମାନେ ଇମ୍ୟାଚୁଅର୍ଠୁ ଆରମ୍ଭ କରିକି the most ମ୍ୟାଚୁଅର୍ଡ଼ ସିଟିଜେନ୍ସ, ମାନେ କଟକରେ ଖଟି କରିବାଟା is ଅ ମଷ୍ଟ ଅବଭିୟସଲି। ମୋ ମତରେ କିନ୍ତୁ ଖଟିଟା ଗୋଟେ ନିହାତି ଦରକାର, କାରଣ ଯେମିତିକି ଆମେ ଦିନ ସାରାର ଟେନସନ୍ ସବୁ ଜିନିଷ କ'ଣ, ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍, ସାଙ୍ଗସାଥି, ଗୁଲି ଖଟି। ଲୋକ କୁହନ୍ତି ଯେ ଏଇଟା ଖରାପ, ବଟ୍ କଟକରେ ଏଇ ଜିନିଷଟା ମୋତେ ଭଲ ଲାଗେ। କାହିଁକି ଯେ ଆପଣ ଯେଉଁଠି ବି ଖଟି କରୁଥିବେ, ସେଠି ଯେଉଁ ବୟସ୍କ ଲୋକମାନଙ୍କ ସହିତ ବସିବେ, ସେମାନଙ୍କ ସହିତ ବସିଲେ କିଛିଟା ଜ୍ଞାନ ମିଳେ। ଜ୍ଞାନ ମାନେ ଭଲ ଜ୍ଞାନ ମିଳେ, ଏମିତି ନାହିଁ କି ମାନେ ଲାଇଫ୍ ଚେଞ୍ଜିଂ ଲେସନ୍ସ ବି ବେଳେବେଳେ ମିଳିଯାଏ ଆପଣମାନଙ୍କୁ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ଲି ଖଟି କରନ୍ତି। ଯେଉଁମାନେ କଟକର ମୋ ଭାଇ ଭଉଣୀମାନେ ଦେଖୁଥିବେ କଟକରୁ, ଅବଭିୟସଲି ଭାଇ ଖଟି କିଏ ନ କରେ ବୋଲି ସେମିତି କଥା ନାହିଁ। ଘର ଆପଣଙ୍କର କଟକ ମାନେ ଆପଣ ନିଶ୍ଚିତ ଖଟି କରୁଥିବେ। କିଏ ରେଗୁଲାରଲି ନ କରୁଥାଇପାରେ, ୱିକେଣ୍ଡରେ କରୁଥାଇପାରେ, କିନ୍ତୁ ଖଟିଟା ଗୋଟେ ମଷ୍ଟ। ଖଟି ନହେଲେ ଲୋକଙ୍କୁ ମାନେ କଟକ ଲୋକଙ୍କର ଭାତ ହଜମ ହୁଏନି, କଥାରେ ଅଛି। Okay, so Silver City Boat Club, ଏଇଟା ଇଣ୍ଟରେଷ୍ଟିଂ ପ୍ଲେସ୍। ତ ସବୁଠୁ ଡେଞ୍ଜରସ୍ ଛକ ଥିଲା ଆଗରୁ ମାତାମଠ ଛକ। ଆଗରୁ ଆମେ ଯେତେବେଳେ +2 ଟାଇମ୍ରେ ବି ପଢ଼ୁଥିଲୁ, ଏଇ ରୋଡ଼ ଏତେ ୱାଇଡ଼ ବି ନଥିଲା, ବଟ୍ ବହୁତ ଡେଞ୍ଜରସ୍ ଛକ ଥାଏ, କାରଣ କେଉଁ ପଟୁ କେଉଁ ଗାଡ଼ି କେତେବେଳୁ ଆସେ ତା'ର କିଛି ଠିକଣା ନଥାଏ। ଏଠି ବହୁତ ଆକ୍ସିଡେଣ୍ଟସ୍ ହୁଏ, ବହୁତ ଆକ୍ସିଡେଣ୍ଟସ୍। ଏବେର କଣ୍ଡିସନ୍ କ'ଣ ମୁଁ କହିପାରିବିନି, ବଟ୍ ମୁଁ ଜାଣିବାରେ ବହୁତ ଆକ୍ସିଡେଣ୍ଟ ହେଉଥିଲା ଏଠୁ। Central Red Cross Blood Centre, କଟକରେ ଯାହାକୁ ରକ୍ତ ଦରକାର କିମ୍ବା ଯିଏ ରକ୍ତ ଦାନ କରିବାକୁ ଇଚ୍ଛୁକ, ସେମାନେ ଯାଇକି ବ୍ଲଡ଼ ବ୍ୟାଙ୍କରେ ଡୋନେଟ୍ କରିପାରିବେ ଏବଂ ନେଇପାରିବେ। ଅବଭିୟସଲି ବହୁତ ବଢ଼ିଆ ଜିନିଷ। ମ୍ୟାକ୍ସିମମ୍ ଟାଇମ୍ କଟକ ବ୍ଲଡ଼ ବ୍ୟାଙ୍କରେ କେଉଁଠି ନଥିଲେ ବି ବ୍ଲଡ଼ କଟକରେ ଆଭେଲେବୁଲ୍ ଥାଏ। ବ୍ୟୁଟିଫୁଲ୍। ବର୍ତ୍ତମାନ ଜୋବ୍ରା ଆନିକଟ ଛକ, ଟ୍ରାଫିକ୍ ପୋଲିସ ଛାଉଣି ଛାଉଣି, ୱାର୍କ ଇନ୍ ପ୍ରୋଗ୍ରେସ୍, କ'ଣ ଗୋଟେ କାମ ଚାଲିଛି ବୋଧେ, ସେଥିପାଇଁ ଭିଡ଼ ହେଇଛି। And heavy vehicles are not allowed. ସେପଟେ ଆଉ ହେଭି ଭେହିକିଲ୍ସ କୌଣସି ପ୍ରକାର ବି ଯାଇପାରୁନାହିଁ। ଏଇ ରୋଡ଼ଟାକୁ ମଣିଷ କେବେ ବାଗେଇ ପାରିବେ ନାହିଁ, ମୋତେ କାହିଁ ଲାଗେନି। ଏ ରୋଡ଼ଟା ଯେତେବେଳେ ଦେଖିଲେ ଖରାପ। ଅବିକା ଏଇ ମଉସା କୁଆଡ଼େ ପଳଉଛ ଏଇଲୋ, କ'ଣ କହିବ ତାକୁ, କୋଟି ମୁଣ୍ଡିଆରେ ଭାଇ। ଏମିତି ଯିଏ ଗାଡ଼ିଟିକୁ ପଟକିନି କାଟି ଦିଅନ୍ତି ୱିଦାଉଟ୍ ଏନି ଇଣ୍ଡିକେସନ୍ସ, କୋଟି ମୁଣ୍ଡିଆ। ଏଇ ରୋଡ଼ଟାରେ ବନ୍ୟା ହେଲେ ପାଣି ଆସିଯାଏ, ବଟ୍ ଅବିକା ରେଲୱେ, thanks two railway, ମାନେ ଇଣ୍ଡିଆନ୍ ରେଲୱେ ମିନିଷ୍ଟ୍ରି ଏଟାକୁ ଅବଜର୍ଭ କରିକି ଏଟା କାମ ଏକା ରିସେଣ୍ଟଲି ଭଲ କରିଛନ୍ତି ହକି ଇନାଗୁରେସନ୍ ଟାଇମ୍ରେ। ତାପରଠୁ ରୋଡ଼ର ହାଲତ ଟିକେ ଭଲ ଅଛି। ଗୁରୁଦ୍ୱାର ଲେଫ୍ଟ ସାଇଡ଼୍ରେ, ଗୁରୁ ନାନକ ପବ୍ଲିକ୍ ସ୍କୁଲ ଆଣ୍ଡ ଗୁରୁଦ୍ୱାର ଏପଟେ ୱାହେଗୁରୁ, ସବୁଠୁ ବଡ଼ ଗୁରୁଦ୍ୱାର ଓଡ଼ିଶାର କଟକରେ। ତ ଆମେ ଅବିକା କାଳିଆବୋଦା ବିଓପି ଦେଇକି ରାଇଟ୍ ଇଣ୍ଡିକେଟର ଦେବା, ହର୍ନଟି ଭଲସେ ଦେବାକୁ ପଡ଼ିବ। ଦେନ୍ ଆମେ ଚାଲିଲେ ଅବିକା ମହାନଦୀ ବିହାର, ବ୍ୟାକ୍ ଟୁ ବେସିକ୍ସ। ଏଇ ରାସ୍ତାଟା ଓଭରବ୍ରିଜ୍ ହେଇଗଲା ପରେ ଆହୁରି ସରୁ ହେଇଯାଇଛି। ହଁ, ଏଇ ସରୁ ଯେଉଁ ହେଇଯାଇଛି, ୟା ପାଇଁ କିଛି ଗୋଟେ ଅଲ୍ଟରନେଟ୍ କରିବା କଥା, କାରଣ ଏଠି ବହୁତ ମାନେ ଜାମ୍ ହେଇଯାଉଛି ଭିଡ଼ ଟାଇମ୍ରେ। ଏ ଜାଗାଟା ବହୁତ ଜାମ୍ ହେଇଯାଉଛି। ଏବେ ଚାଲିଲୁ ଆମେ ପୁଣି ଦୀପକ ଭାଇ ଦୋକାନ। ବାପାଲୋ, ସାମ୍ନାରୁ ଆଉଛି ଯେଉଁ ବଡ଼ କଂକ୍ରିଟ୍ ମିକ୍ସଚର୍। ଦେଖ ଏଠି କେତେ ରସ୍ ହେବ ଆଜ୍ଞା ସାଙ୍ଗେ ସାଙ୍ଗେ। ଆମେ ଅପେକ୍ଷା କରିଦିଅ, ସେ ଯାଆନ୍ତୁ ଭାଇ। ନାଇଁ ଯାଇ ହେବ, ଧୀରେ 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 ପଳେଇବା। ଯାଅ, ଏଇଟା ଆମ କାଳିଆବୋଦା କାଳୀ ମା ମନ୍ଦିର। ଭାଇ ଦୋକାନରୁ ବାହାରିଗଲୁ। ତ ଗୋଟେ ଛୋଟ କାମ ଥିଲା, ତ ଆମେ କାମ ନିପଟେଇକି ଏବେ ଯାଉଛୁ ଘରକୁ। ସୋ ଏବେ ଆମେ ବର୍ତ୍ତମାନ ଯିବା ଘରକୁ। ଅଲରେଡ଼ି ରୁଟି ଆଉ ଚିଲି ମସରୁମ୍ ଆସିଯାଇଛି ପାର୍ସଲ, ତ କିଛି ପ୍ରୋବ୍ଲେମ୍ ନାହିଁ ଏବେ। ଆଣ୍ଡ ବାପା ବୋଉ ଅଲରେଡ଼ି ଖାଇ ଦେଇଥିବେ। ଆଗକୁ ବହୁତ ଭଲ ଭଲ ଜିନିଷ ଅଛି, ବଟ୍ ମୁଁ ଗୋଟେ ଖାଲି କମିଟମେଣ୍ଟ କରିବି, ମାନେ ନିଜ ସହିତ ମୋତେ କମିଟମେଣ୍ଟ କରିବାକୁ ପଡ଼ିବ କି ଯେଉଁ ଭିଡ଼ିଓସ୍ ଗୁଡ଼ାକୁ ମୁଁ ଠିକ୍ ଟାଇମ୍ରେ ପକେଇବି। କାରଣ ସବୁ ଜିନିଷ ରେକର୍ଡ଼ କରିବାଟା ମାନେ ଟିକେ କଷ୍ଟକର ହେଇଯାଏ ବେଳେବେଳେ। ବଟ୍ ରେକର୍ଡ଼ କରିକି ତାକୁ ୱାନ୍ସ ଆଣିଦେଲା ପରେ, ମାନେ ମୁଭ୍ କରିଦେଲା ପରେ ଲ୍ୟାପଟପ୍କୁ ଏଡ଼ିଟିଂ ପାଇଁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଏଡ଼ିଟିଂରେ ଟିକେ ଟାଇମ୍ ଲାଗେ, କାରଣ ମୁଁ ନୂଆ ନୂଆ ଯେହେତୁ କରୁଛି, ତେଣୁ କରିକି ଟିକେ ଟାଇମ୍ ଲାଗିବ ଅବଭିୟସଲି। କାରଣ ଗୋଟେ ନ୍ୟୁଜ୍ ଷ୍ଟୋରି ଏଡ଼ିଟ୍ କରିବା, that is something very different. ଗୋଟେ ଆଡ଼ଭର୍ଟାଇଜମେଣ୍ଟକୁ ଏଡ଼ିଟ୍ କରିବା, that is very different, and blogs B different edit କରିବା କଥା। ବଟ୍ ମୁଁ ଟ୍ରାଏ କରିବି କି ସିମ୍ପଲ୍ ରଖିବି, ଯାହା ଯାହା ମୋ ଲାଇଫ୍ରେ ଡେଲି ଘଟୁଛି ସେଇ ଜିନିଷ ପକେଇବି। ବଟ୍ ଆଉ ଗୋଟେ ଜିନିଷ ମୁଁ ଭାବୁଛି କି ମୁଁ ୱିକ୍ ଅଫ୍ ମୋର ଯେଉଁ ଦିନ ରହିବ, ସେଇଦିନ ଭିଡ଼ିଓ କରିବି, ତାକି ମୋତେ ଟାଇମ୍ ମିଳିବ ଏଡ଼ିଟ୍ କରି ପକାଇବା ପାଇଁ। କାରଣ daily vlogs is not possible. ଆମେ ଯୁଆଡ଼େ ବୁଲିବାକୁ ଯିବା ଆଉ ଯୁଆଡ଼େ ଏନ୍ଜୟମେଣ୍ଟ କିଛି ଗୋଟେ ହେଲା, ତ ସେଇ ଜିନିଷଟା ମୁଁ ରଖିବାକୁ ଚାହେଁ। ତ ଆସିଗଲି ମୁଁ ମୋ ଗଳିକୁ ଆଣ୍ଡ ମୋ ଘର ବି ଆସିଗଲା। ତ ଏବେ ଗାଡ଼ିଟାକୁ ପୁରେଇଦେବା, ଦେନ୍ କଥା ହେବା। ବର୍ତ୍ତମାନ ରିଫ୍ରେଶ୍ ହେଇସାରିଲା ପରେ ଟିକେ ଦେଖିବା ବୋଉ କ'ଣ କରୁଛି। ଶୋଇଲଣି? କ୍ଷୀର ବସେଇବା। ମୁଁ ଭାବିଥିଲି ବାପା ବୋଉ ଖାଇ ଦେଇଥିବେ ବୋଲି, ବଟ୍ ଖାଇନଥିଲେ। ଚା ଯେଉଁ କରିଥିଲି ସେମିତି ଥୁଆ ହେଇଛି, ୟାକୁ ରଖିବା ଜାଗାରେ। କ୍ଷୀରଟା ବସେଇଦେବା। କ୍ଷୀର ବସେଇଦେଲେ ଏବେ ଯିବା। ସୋ ଆମର ଆସିଯାଇଛି ଅବିକା ରୁଟି ଆଉ ଚିଲି ମସରୁମ୍। ମୋତେ ଟିକେ ଡ୍ରାଏ ଲାଗେ ବୋଲି ତ ଏଇଟା ଆଜି ମୋର ଖାଇବା ପାଇଁ। ବାକି କିଛି ଏମିତି ଥିଲା ମୋର ଆଜି ଦିନ। ତ ଅବିକା 10:30 ହେଇଗଲାଣି ଆଣ୍ଡ ଅବିକା ଜଷ୍ଟ ଖାଇବି, ଦେନ୍ ଗୋଟେ ଶୋଇବା ଆଜି ବଢ଼ିଆ ସେ ଚାଙ୍ଗା ହେଇକି। କାଲି ସକାଳୁ ପୁଣି ନୂଆ ଦିନ, ପୁଣି ନୂଆ ଆରମ୍ଭ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye.